ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖ କ'ଣ ଲେଖା ହେଇଛି। ଓଡ଼ିଆ ଦେଖାଯାଉଥିବ ତୁମକୁ, ଲୋକବାଣୀ ଦେଖାଯାଉଥିବ, ଯୋଉଟା ତମ ଦଶମ ଶ୍ରେଣୀରେ ଅଛି। ଠିକ୍ ଅଛି, ଆମେ ତାକୁ ପଢ଼ିବା। ଡେଲି 10 10ଟା କରିବା। ଡେଲି ନୁହେଁ, ଯେବେ ମୋତେ ଫ୍ରି ଟାଇମ୍ ମିଳିବ ତା ଭିତରେ କିନ୍ତୁ ସାରିଦେବା। 15 ଦିନ ଭିତରେ ଖତମ କରିଦେବା ତାକୁ। 10 10ଟା ଡେଲି ପଢ଼େଇବି, ତାକୁ ବୁଝେଇବି। ତମର କାମ ହେଲା ଓଡ଼ିଆ ବ୍ୟାକରଣ ବହି ଖୋଲିବ, ଓଡ଼ିଆ ବ୍ୟାକରଣ ବହି ଖୋଲିବ, ଠିକ୍ ଅଛି? ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ ତମେ ପଢ଼ି ଚାଲିବ। ପେଜ୍ ନମ୍ବର 43ରୁ ଷ୍ଟାର୍ଟ ହେଉଛି ତମର ଲୋକବାଣୀ, ଠିକ୍ ଅଛି? ତ ଟେନସନ୍ ନିଅନି। 10ଟା କ'ଣ ଲେଖା ହେଇଛି ଦେଖ। ଫାର୍ଷ୍ଟ ହେଉଛି ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତି ମାନେ କ'ଣ? ଅସୁବିଧା ସମୟ ତମର ଯଦି ପଡ଼ିଥିବ, ତମେ ସେଇ ସମୟରେ ନିଜ ନିୟମ ଦେଖିବ, ନିଜ ରୁଲ, ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ତାକୁ ଦେଖିବ। ତେଣୁ ଅକାଳେ ନିୟମ ନାସ୍ତି ମାନେ ଅସୁବିଧା ସମୟରେ କୌଣସି ନିୟମ କାମ କରେ ନାହିଁ। ବହିରେ ତମର ଲେଖା ହେଇଛି କ'ଣ ପଢୁଛି ମୁଁ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତେଣୁ ତମେ ଅପସନ ଦେଖିକି ଆରାମସେ ମାରିଦେବ। ତମେ ଫାର୍ଷ୍ଟ ବୁଝ କି ଅକାଳେ ନିୟମ ନାସ୍ତି ମାନେ, ଅକାଳ ମାନେ କ'ଣ? ଯୋଉଟା ଠିକ ଟାଇମ ଚାଲିନଥିବ ତମର, ମାନେ ଅସୁବିଧା ସମୟରେ। ନିୟମ ନାସ୍ତି, ନାସ୍ତି ମାନେ ନାହିଁ, ସାଂସ୍କ୍ରିଟରେ ପଢିଛ, ନାସ୍ତି ମାନେ ତ ନାହିଁ, ନିୟମ ମାନେ ନିୟମ, ରୁଲ। ତାହେଲେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଠିକ ଅଛି? ଅସୁବିଧା ସମୟରେ ନିୟମ ମାନି ଚାଲି ହୁଏ ନାହିଁ, ଠିକ ଅଛି? ସେକେଣ୍ଡ, ଅତି ଭକ୍ତି ଚୋରର ଲକ୍ଷଣ। ଆମେ କହୁଛେ ଯୋଉଟାକୁ ତେଲେଇବା, ସିଙ୍ଗଲ ୱାର୍ଡରେ ଆମେ ତାକୁ କଣ କହୁଛେ? ତେଲେଇବା। ମାନେ ତମର କାମ ହାସଲ ଯେତେବେଳେ କରିବାର ଥିବ ନା, ତମେ ସେତେବେଳେ ଅନ୍ୟକୁ ବହୁତ, ମାନେ ତାର ବହୁତ ପ୍ରଶଂସା କରିବ, ତାକୁ ବହୁତ ଟେକିବ, ବଟରିଂ ଯୋଉଟା ଆମେ କହୁଛେ, ଠିକ ଅଛି? ବହିରେ ଲେଖା ହେଇଛି କଣ? କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ମାନେ ନିଜର କାମ ଅଛି, ସେଥିପାଇଁ ତମେ ତା ପାଖକୁ ଯାଇଛ, ତାକୁ ଯାଇକି ତେଲଉଛ, ଠିକ ଅଛି? ମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି କ'ଣ କରିବା ନା ବିନମ୍ର ଭାବ ପ୍ରକାଶ କରିବା, ଠିକ ଅଛି? ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ନିଜ ଲୋକ ହିଁ ଧୋକା ଦିଏ। ଆମେ କହୁଛେ ଯୋଉଟା ଆପଣା ଲୋକ ଧୋକା ଦିଏ। ତମ ବୁକରେ ଲେଖା ହେଇଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଆତ୍ମୀୟ ଲୋକ ମାନେ ନିଜ ଲୋକ, ନିଜ ଲୋକ ନିଜ ଶତ୍ରୁ ହେଇଯିବା। ସେଇଟା ହଉଛି ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ନିଜ ଲୋକ ଶତ୍ରୁ। ମୁଁ ଜଷ୍ଟ ତାକୁ ମାନେ ସର୍ଟରେ ଲେଖୁଛି, ତମେ ଯାଇକି ବୁକ୍ କିନ୍ତୁ ପଢିବ। ଥରେ ଦିଥର ରିଡିଂ ମାରିଦିଅ, ସବୁ ମନେ ରହିଯିବ, କାହିଁକିନା ଏଇଟା ବହୁତ ଇଣ୍ଟରେଷ୍ଟିଂ ପାଠ। ଅଠା କାଠିରେ ପଡିବା ମାନେ ଅସୁବିଧାରେ ପଡିବା। ଅଠା କାଠିରେ ପଡିବା ମାନେ କଣ? ଅସୁବିଧା ସମୟର ସମ୍ମୁଖୀନ ହବା। ଆମେ ତାକୁ କହୁଛେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହବା, ମାନେ ଅସୁବିଧାରେ ପଡିବା। ବୁଝିଯାଅ କଣ ନା ଅସୁବିଧାରେ ପଡିବା, ଠିକ ଅଛି? ଏଇଟା ହଉଛି ଅଠା କାଠିରେ ପଡିବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଭାଇ, ଅନ୍ଧ ତ ତାର ଆଖି ନାହିଁ ନା, ସେ ଦର୍ପଣରେ କଣ ଦେଖିବ? କିଛି ଦେଖି ହିଁ ପାରିବନି। ମାନେ ଅନ୍ଧ ଦେଶକୁ ଗଲେ ଦର୍ପଣ ଦେଖି ମାନେ ମୂର୍ଖ ଲୋକଙ୍କ ଆଗରେ ତମେ ମାନେ ତାକୁ ବୁଝିବାକୁ ଚେଷ୍ଟା କରିବ। ଯିଏ ସୁଧୁରିବନି ତମେ ତାକୁ ବୁଝିବାକୁ ଚେଷ୍ଟା କରିବ। ତା ମାନେ ସିଏ କଣ କହୁଛି କି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ବୁକରେ ଲେଖା ହେଇଛି କଣ ନା ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ମାନେ ମୂର୍ଖ ଆଗରେ ତମେ ଗୁଣିଗାନି କଥା କହିବ। ମୂର୍ଖ ଆଗରେ ଗୁଣି କଥା କହିବା ବା ମୂର୍ଖକୁ ବୁଝେଇବା। ଲେଖିଦିଅ, ମୂର୍ଖଙ୍କୁ ବୁଝେଇବା। ଠିକ ଅଛି। ଅଳସୁଆର ବାରବାଟୀ ଚାଷ ନା, ଅଳସୁଆ ସିଏ, ସେ ନିଜେ ଉଠୁନି, ସେ କହୁଛି ମୁଁ ଏୟା ଏୟା କରିଦେବି, ସେୟା ସେୟା କରିଦେବି। ତା ମାନେ ତ ମାନେ କଣ ଲେଖା ହେଇଛି ନା ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ, ଠିକ ଅଛି? ମାନେ ଅଳସୁଆର ବାରବାଟୀ ଚାଷ ମାନେ କଣ? ନିକମା ଲୋକ ମାନେ ଅଳସୁଆ ଲୋକଙ୍କର ତାଙ୍କର କଥାରେ କିଛି ମୂଲ୍ୟ ନାହିଁ। ମାନେ ସିଏ ଯାହା କହିବେ, ସିଏ ଶୋଇଥିବେ, କହିବେ ମୁଁ ଏଇଆ କରିଦେବି, ସେଇଆ କରିଦେବି, ମୁଁ ଗୋଟେ ଇଣ୍ଡଷ୍ଟ୍ରି ଖୋଲିଦେବି, ମୁଁ ଗୋଟେ ସବୁ କରିଦେବି। ତେଣୁ ତାଙ୍କ କଥା ଯାହା ନ କର। ଅଳସୁଆର ବୃଥା ଆସ୍ଫାଳନ, ଠିକ ଅଛି। ଅଧର୍ମ ବିତ୍ତ ବଢେ ବହୁତ, ବଢେ ବହୁତ, ଏଟା ବଢେ ନୁହଁ, ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତା ମାନେ କଣ? ଅଧର୍ମ ବିତ୍ତ ମାନେ ଅଧର୍ମରେ ଯୋଉ ତମେ ଇନକମ କରିଥିବ, ଯୋଉ ଧନ, ପାପ ଅର୍ଜିତ ଧନ, ସେ ସମୂଳେ ନଷ୍ଟ, ପୁରା ଆରମ୍ଭରୁ ନଷ୍ଟ ହେଇଯିବ, କିଛି ମିଳିବନି। ଆମେ କଣ କହିଛେ? ଯେମିତି କରିବ ସେମିତି ପାଇବ। କହିନି କର୍ମା ଗୋଟେ ଆମେ କହୁନି? ତାମାନେ ଅଧର୍ମରେ ଯୋଉ ଧନ ତମେ ଅର୍ଜିତ କରିଥିବ ସିଏ ସମୂଳେ ନଷ୍ଟ ହେଇଯିବ। ତାମାନେ ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ମୂଳ ସହିତ ମାନେ ମୂଳ ସହିତକୁ ସେ ଗୋଟେ ସିଙ୍ଗଲ ୱାର୍ଡ କରିଦେଲା, ତାକୁ କହିଲା ସମୂଳ। ତାକୁ କଣ କହିଲା ସେ? ସମୂଳ କହିଲା। ସମ୍ବଳ ନୁହଁ, ସମୂଳ।
ଠିକ ଅଛି। ମୂଳ ସହିତ ମାନେ ସମୂଳ, ତାମାନେ ଯୋଉ ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ତା ମାନେ ହଉଛି ସମୂଳ ନଷ୍ଟ ହୁଏ ପାପ ଅର୍ଜିତ ଧନ ସମୂଳ। ଯୋଉ ପାପରେ ତମେ ମାନେ ଯୋଉ ଇଲିଗାଲ ୱେରେ ତମେ ଯଦି ଧନ ଅର୍ଜନ କରିଥିବ, ସେ ପୁରା ପୁରି ନଷ୍ଟ ହେଇଯିବ। ନେକ୍ସଟ, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ ମାନେ କଣ ନା ଅନଧିକାର ଚର୍ଚ୍ଚା, ମାନେ ଯୋଉ ଚର୍ଚ୍ଚା ତାର କରିବା କଥା ନୁହେଁ, ସେ କହୁଛି ମୁଁ ଅଦା ବେପାରୀ, ସେ ନିଜେ ଅଦା ବିକୁଛି ଓ ଜାହାଜ କଥା ଟୋଟାଲି ଗପିଲାଣି, ମୁଁ ଗୋଟେ ଜାହାଜ କରିଦେବି, ଇଏ କରିଦେବି, ମାନେ ଅନଧିକାର ଚର୍ଚ୍ଚା, ସେ ଚର୍ଚ୍ଚା କରିବାର ତାର ଅଧିକାର ହିଁ ନାହିଁ। ଠିକ ଅଛି। ତାହେଲେ ଏଇଟା କଣ ନା ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ, ମାନେ ଅଧିକ ମିଳାମିଶା କରିବା ଦ୍ୱାରା ନିଜର ସମ୍ମାନ ହାନି ହବା। ଅତି ପରିଚୟ ଗୌରବ ନଷ୍ଟ ମାନେ ତମେ ଯାଇକି ଜଣଙ୍କ ପାଖରେ ବାରମ୍ବାର ବାରମ୍ବାର ବସୁଛ, ତା ପାଖରେ ଅଧିକ ମିଶୁଛ, ନିଜର ସମ୍ମାନକୁ ହିଁ ହାନି କରୁଛ। ଅଧିକ ତମ ଆଡୁ ଗପୁଛ, ନିଜ ସମ୍ମାନ ତମ ପ୍ରତି ସେତି ଆଟେନସନ ରହିବନି। ତା ମାନେ ସେ ଅତି ପରିଚୟ ଗୌରବ ନଷ୍ଟ ମାନେ କଣ ନା ମାନେ ସମ୍ମାନ, ଅଧିକ ମିଳାମିଶା ଦ୍ୱାରା ସମ୍ମାନ ହାନି ହବା। କଣ ନା ଅଧିକ ମିଳାମିଶାରେ ସମ୍ମାନ ହାନି। ଠିକ ଅଛି। ଅନ୍ଧ ଥରେ ବାଡି ହଜାଏ ମାନେ ଭୁଲରୁ ଶିଖିବ। ଫାଷ୍ଟ ଭୁଲ କରିଛ, ତା କଥାରେ ପଡିକି କିଛି ଗୋଟେ ଖରାପ କାମ କରିଛ କି କିଛି ଗୋଟେ ଭୁଲ ବାହାର, ମାନେ ଅନ୍ଧ ଥରେ ବାଡି ହଜାଏ ନା ମାନେ ଭୁଲରୁ ଶିଖିବା, ନିଜ ଭୁଲରୁ ଶିଖିବା। ବୁକରେ ଲେଖା ହେଇଛି କଣ ନା ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅଭିଜ୍ଞତା, ଏକ୍ସପିରିଏନ୍ସ। ଫାଷ୍ଟ ଥର ବାଡି ହଜେଇଲ, ସେକେଣ୍ଡ ଟାଇମ ଯେମିତି ସେଇ ଭୁଲଟା, ଆମେ କଣ କହୁଛେ, ଥରେ ଭୁଲ କଲୁ, ସେକେଣ୍ଡ ଟାଇମ ଯେମିତି ସେଇ ଭୁଲଟା ନ କରୁ, ତା ମାନେ କଣ ଅନ୍ଧ ଥରେ ବାଡି ହଜାଏ, ଭୁଲ ବୁଝାମଣାରୁ ତୋର ଶିକ୍ଷା ଲାଭ କର। ଠିକ ଅଛି। ତାହେଲେ ଭୁଲରୁ ଶିକ୍ଷା, ଭୁଲରୁ ଶିକ୍ଷା ଲାଭ କରିବା, ତାକୁ ସେ କହୁଛି କଣ ନା ଅଭିଜ୍ଞତାରୁ ସତର୍କ ହବା ବା ଶିକ୍ଷା ଲାଭ କରିବା। ଅଭିଜ୍ଞତା, ଅନ୍ଧ ଥରେ ବାଡି ହଉଛି। ତାହେଲେ ଇଏ ହେଲା 10ଟା ତମର ଲୋକବାଣୀ। ଏମିତି 10 10ଟା କରିକି ତମ ବହିରେ 50ଟା 60ଟା ଭଳିଆ ଥିବ, ଆରାମସେ କମ୍ପ୍ଲିଟ କରିଦେବା, କିଛି ଟେନସନ କରିବାର ନାହିଁ। ଠିକ ଅଛି। ଆରାମସେ ସାରିଦେବା ଆମେ 15 ଦିନ ଭିତରେ ଇଏ ଶେଷ। ଠିକ ଅଛି। ତାହେଲେ ବିଦାୟ ନଉଛି, ଜୟ ଜଗନ୍ନାଥ।